दबी दबी सी हंसी होठों पे फंसी है, गुदगुदी कर रही हवा, तू हल्ला मचा रही है, पागल सी ख्वाहिशें, खुशियों की मिली है वजह। कुछ है जुनून सा, कुछ पागलपन है, सौ बातें करता ये बुद्धू सा मन है। कुछ है जुनून सा, कुछ पागलपन है, सौ बातें करता ये बुद्धू सा मन है।
ହ୍ୟାଲୋ ଗାଇସ୍, ତ ମୁଁ ଆପଣ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ୟାର୍କି ବ୍ଲଗ୍କୁ। ତ ଗାଇସ୍, ପୁଣି ଏଥରେ କହିବାକୁ ଯାଉଛି କି ମୋ ଭାଇର ଜନ୍ମଦିନ ଆଜି, କୈବଲ୍ୟ ମହାପାତ୍ରର ଜନ୍ମଦିନ ଆଜି। ତ ସେଥିଲାଗି ବ୍ଲଗ୍ ଷ୍ଟାର୍ଟ କରୁଛି ନା, ତ ସେଥିଲାଗି ଏବେ ପ୍ରିପାରେସନ୍ ହେଇକି ବାହାରିଛୁ ଏବେ ଯିବାକୁ। ସିଏ ଅଲରେଡ଼ି ସବୁ ପଳେଇଲେଣି। ତ ମୋତେ ଆଜି ନେବାକୁ କିଏ ଆସିଛନ୍ତି ଦେଖୁଥିବେ ଖାଲି।
ଆରେ ଯା ମୁହଁରେ କପଡ଼ା, ମଣି ତାର ବେଶୀ ଲଫଡ଼ା ରେ।
The one and only Lady Don Jhansi Prabha Tripathi, ଯିଏକି ମୋତେ ଆଜି ନେବାକୁ ଆଇଛି। ତ ଏମିତି ସୌଭାଗ୍ୟ ଆଉ କାହାକୁ ମିଳିବ? ଛାଡ଼ନ୍ତୁ। ତ ଆମେ ଲେଟ୍ ହେଲାଣି, ବାହାରି ଯିବୁ ଜଲ୍ଦି। ତ ବାଟରେ ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି କଲୁ ଆଜି ସେଲିବ୍ରେସନ୍, କେଉଁଠି କ'ଣ କଲୁ। ତ ଆପଣଙ୍କୁ ଚାଲନ୍ତୁ, ପରେ ଦେଖାଉଛି। ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ କ'ଣ?
ଆଗରୁ ବି ଆସେ, ବାକି ବହୁତ କାମ ଥାଏ ବୋଲି।
କିଛି କାମ ନଥାଏ ତାର। କିଛି କାମ ନଥାଏ। 10ଟାରେ କହିକି 12ଟାରେ ହେଇଛି। କିଛି କାମ ନଥାଏ ଗାଇସ୍, 10ଟାରେ କହିକି 12ଟାରେ ହେଇଛି। ଛାଡ଼ନ୍ତୁ, ଆମେ ତ ଯାଉଛୁ ଏଇନା, ସମସ୍ତେ ପଳେଇଲେଣି ଅଲରେଡ଼ି। ତ ମୁଁ ବାହାରିଲି, ବାଇ। ଗାଇସ୍, ଏବେ କଲେଜ ଲାଗି ତ ଆମେ କେକ୍ ଫେକ୍ କିଣିବାକୁ ଆଇଛୁ। ଝାନ୍ସୀ ତାର ଦେଖୁଛି କେକ୍। ଏବେ ତ କେକ୍ ଦେଖେଇବୁନି, ପରେ କେକ୍ ଦେଖେଇବୁ। ଚାଲନ୍ତୁ। ନଜର ଲଗେଇ 10ଟା ଘଣ୍ଟା ଘାଣ୍ଟିକି ଏ ଧୀରେ ଧୀରେ ଘାଣ୍ଟା ଘାଣ୍ଟି କରୁଛୁ। ଆମେ ତ ଚୁଜ୍ କରିନୁ। ହଁ, ଏଇଟା ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ହଁ, ଏଇଟା ନେଇଯା।
ଏଇଟା କେତେ ଅଛି ଭାଇ?
ତ ଗାଇସ୍, ଏବେ କେକ୍ ତ ବାଛି ହେଇଯିବ। ଆପଣ ତ ଆଗେ ଦେଖିଦେଲେ ଆଗରୁ, ତାକୁ ଟିକେ ଲେଖା ଲେଖି କରିବ। ଆଉ ଚାଲନ୍ତୁ, ତାଙ୍କର କାମ ହେଉଛି ସେୟା, ଯୋଉଠି ଯିଏ ଫଟୋ ଫଟୋ ଉଠେଇବେ ଟିକେ। କହିଲା ଦୁଇ ତିନିଟା ଫଟୋ ଉଠେଇ ଦିଅ, କାହିଁକିନା ବାଣିଥିବେ। ଆମେ ଏଠି ତ କେକ୍ କାଟିବା ପ୍ଲାନ୍ ନାହିଁ।
ଏମିତି ହିଁ ଫଟୋ ଫଟୋ।
କହୁଛି ଝିଅ ପିଲାମାନେ ଏମିତି ଫଟୋ ଫଟୋ ଉଠାନ୍ତି।
କି ଦୁଃଖ।
ଦେଖନ୍ତୁ, ପୋଜ୍ ଧରିକି ଆପଣ ବସିଛି, ଛାଡ଼ୁନି। ମୋର ତ ଫଟୋ ଫଟୋ ଉଠା ନାହିଁ, 5 10ଟା ଫଟୋ ଉଠେଇ ଦେଇଛି। ଏବେ ଆମେ ଯିବୁ। ସେମାନେ ସବୁ ପ୍ରିପାରେସନ୍ କ'ଣ କରୁଛନ୍ତି ଆମେ ଠିକ୍ ଠିକଣା ନାହିଁ। ବହୁତ ଟାଇମ୍ ହେଲାଣି। ଆମର କେବେ ପ୍ଲାନ୍ ଦ୍ୱାରା କାମ ଚାଲେ ନା, ଆମର କାମ ପାଇଁ ପ୍ଲାନ୍ କେବେ ହୁଏ ନା। ତ ଦୁଇଟା ଭିତରୁ ଆମର ଯାହା ବି ହେଲେ କିଛି ହେଇନଥିବ। ତ ଏଇଆ କଥା। କିନ୍ତୁ କେକ୍ଟା ବାଛି ଦେଇଛୁ, କାହିଁକିନା ଆରଥର ନେଇଥିଲୁ ଝାନ୍ସୀ ଲାଗି କେକ୍ ଏଇଠୁ ତା ବର୍ଥଡେରେ, ତ ବଢ଼ିଆ କେକ୍ ପଡ଼ିଥିଲା। ସେଥିପାଇଁ ଝାନ୍ସୀ ଗଲା ଏଇଠୁ ଆସିକି ନେବାକୁ। ତ ମହାବିନାୟକ ପୁରୀ ଡିଟୋ ଗେଟ୍, ଆମର ଗେଟ୍, ଆମେ ଠିଆ ହେଇଛୁ ଏଇ ଦୋକାନରେ। ଚାଲନ୍ତୁ ଦେଖାଉ।
ଦେଖନ୍ତୁ, ଏ ବେକାରିଆ ଡିସିସନ୍ ହେଉଛି ଗୁଲୁର, ଲେଖିଛି ବ୍ରାହ୍ମଣ। ମୋର ଆଧରେ ନାହିଁ ଆଇଡ଼ିଆ, ଏଥିପାଇଁ ମୋତେ ଜମା ଦୋଷ ଦବୁନୁ, ମୋତେ ଜମା ଦୋଷ ଦବୁନୁ। ଏଇ ମାମଲତିକାର ଲେଖିଛି।
ବାଲା ପଳାଇ ଦେଖନ୍ତୁ, କବର ଲାଗି ସ୍ପେଶାଲ ଲେଖିଛି ସେ। ଏଇଟା କ'ଣ ଲେଖୁଛି ବେ?
ଏଇ ଦେଖ, ମୋ ହାତ
ତା ହାତ ଥରୁଛି ପ୍ରବଳ, ଦେଖିପାରୁଥିବେ। କିନ୍ତୁ ନିଜେ ଯାହା ହଉ ଲେଖୁଛି ତ।
ଏଇଟା କ'ଣ ରକେଟ୍ ସାଇନ୍ସ? ଏଇଟା କ'ଣ ରକେଟ୍ ସାଇନ୍ସ ଯେ ମୋ ଦ୍ୱାରା ହବନି?
ହଁ, କୋଉ ତୋ ଦ୍ୱାରା ନା, ମସ୍ତ ହେଇଗଲା।
ଏଭ୍ରିଥିଙ୍ଗ। ହାପି ବର୍ଥଡେରେ ଦେବେ।
ପହଞ୍ଚି ଯାଇଛି ଭୂଷଣପୁର ପାର୍କ। ସେଦିନ ଆପଣ ଯୋଉଠି ଦେଖାଇଥିଲି, କହିଥିଲି ଆସିବି ବୋଲି, ସେଇଟା ହେଇଛି ସେଇ ପାର୍କ। ରୁହନ୍ତୁ, ଏଇଟା ହେଉଛି।
ଆମେ ଏଇଠି ଏବେ ପ୍ଲାନ୍ କରିଥିଲୁ ସବୁ ଭୋଜି କରିବୁ ବୋଲି, ଆଉ ଆମେ ଫାଇନାଲି ଆଜି ସେଇଠି କରୁଛୁ। ଭଲ ଜାଗାଟା ଖରାପ ନାହିଁ ନା, ସେଥିପାଇଁ ଆମେ ଭୋଜି କରୁଛୁ। ଆପଣମାନେ ବି ଆସନ୍ତୁ ଆଉ କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ।
ଆମେ ତ ଆମ ସହିତ ଆସିଲେ ବି କରିବୁ ଆମେ। ଆପଣ ଆମର
ଆକ୍ଚୁଆଲି ଆମର ସତ କଥା କହିବାକୁ ଗଲେ ଆମର ଟାଇମ୍, ଲୋକେସନ୍, ସାଙ୍ଗସାଥି ଠିକ୍ ନାହାନ୍ତି। ଆପଣ ଆସିଲେ ଆମ ସହିତ କରିପାରିବେନି। ଆପଣ ଆସିବେ, ବଟ୍ ଆପଣ ଯଦି କରି ଖାଇପାରିବେ, କିଛି ଆମର ପ୍ରୋବ୍ଲେମ୍ ନାହିଁ। ଆମେ ଆସିବୁ 12ଟା, ଆମେ ସେଇ ଟାଇମ୍ ହେଲା 1, ଆମେ ଆସି ପହଞ୍ଚିଲୁ। ମାନେ ଲୋକଙ୍କର ଖାଇବା ଟାଇମ୍, ଲୋକ ଖାଉଥିବେ ବି, ଆମର ରୋଷେଇ ହବ।
ଆମେ ଯାଇକି ରୋଷେଇ ହବ।
ସରିଲା ବେଳକୁ ସମସ୍ତଙ୍କର 4ଟା 5ଟା, ବଟ୍ ଆମର ସରିବ 6ଟା। କାହିଁ କହିଲେ ଆମେ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ ଏକ୍ସପ୍ଲେନ୍ କରିପାରିବେନି ଆମ ସାଙ୍ଗସାଥିମାନଙ୍କ କଥା। ଲୋକ ରାତିରୁ ସଉଦା କିଣା ହେବ, ଆମର ସକାଳୁ କିଣା ହେବ। ଲୋକଙ୍କର ସକାଳୁ ପିଆଜ ମସଲା ଛଡ଼ା ହେବ, ଆମର 12ଟା ବେଳକୁ ଛଡ଼ା ହେବ। ଭାତ ହେଇଯାଇଥିବ ଏବେ। ଦେଖିବା ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ, ଆମେ ଦେଖାଉଛୁ ଆମର କ'ଣ ହେଇଛି ଆଉ କ'ଣଟା ରହିଛି ହବାକୁ ବାକି। ବାର୍ଥଡେ
କମ୍ପ୍ଲେନ୍ କରିବାକୁ ଗଲେ ପ୍ରବଳ ତ ଶୁଣିଲେ ପାଗଳ ହେଇଯିବେ। ଚାଲନ୍ତୁ, ଆମେ ତ ଏନ୍ଜୟ କରୁଛେ, ଆମର କ'ଣ ଅଛି। ସିଏ ହେଉଛି ବୋଟିଂ ସେକ୍ସନ୍, ଦେଖିପାରୁଥିବେ। ଏଠି ବୋଟିଂ କରିବେ, ଲାଇଫ୍ ଜ୍ୟାକେଟ୍ ଫ୍ୟାକେଟ୍ ବି ଅଛି ବୋଧେ, ପିନ୍ଧିକି କିଏ ପଳେଇଛନ୍ତି। ଆଉ ଗୋଟେ କାହିଁ, ଦୁଇଟା ଥାଏ ତ ମୁଁ ଦେଖିଥିଲି। ପାର୍କ ଏଣ୍ଟ୍ରି କରିଦେଲୁ। ସେ କେଉଁଠି ଫିଷ୍ଟ କରୁଛନ୍ତି ଠିକ୍ ଠିକଣା ନାହିଁ।
କୋଉଠି ଫିଷ୍ଟ କରୁଛନ୍ତି ଠିକ୍ ଠିକଣା ନାହିଁ। ଆମେ ତ ପଶିଯାଇଛୁ ପାର୍କ ଭିତରେ, ଖୋଜୁଛୁ, ଦେଖିବା।
ସବୁ ଖାଇସାରିଲେଣି।
ଲୋକ ସବୁ ଖାଇସାରିଲେଣି, ଆମେ ଆସିଛୁ ଫିଷ୍ଟ କରିବା ଲାଗି।
ଆଇଲୁ, ମାନେ ଆମେ ଏବେ ଯୋଗଦାନ ଦେଲୁ, ଆମେ ଜାଣିନୁ ବି କୋଉଠି ହଉଛି। ଦେଖନ୍ତୁ କେତେ ମଜା।
ତ ଗାଏସ୍, ପଲ୍ ଦେଖି ଦେଇଛନ୍ତି। ହାପି ବର୍ଥଡେ ଭାଇ, ହାପି ବର୍ଥଡେ, ହାପି ନ୍ୟୁ ଆମର ବର୍ଥଡେ ଭାଇ। ତ ଭାଇ
ରଙ୍ଗିଲା ହାୟ ହାୟ ରଙ୍ଗିଲା ରଙ୍ଗିଲା ଟୋକା ମୋ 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 ମୋ।
ସେ ତମେ ଦେଖା ଦେଖିପାରୁଥିବେ, ଇଏ କିଛି ରାନ୍ଧା ରାନ୍ଧି ହେଇନି, ପ୍ରିପାରେସନ୍ ନାହିଁ। ଅଖଡ଼ା ଖିଆ ଆଇଛନ୍ତି ସବୁ, ଦେଖନ୍ତୁ।
ତାକୁ ଦେଖା ସେ ଡ୍ରାଇଭର।
ଡ୍ରାଇଭରକୁ ଦେଖନ୍ତୁ। ଇଏ ଗାଡ଼ି ଆ ଭିତରକୁ ଆଇଲା, ଗେମ୍ ପେ ହେଲାନି।
ଗାଡ଼ି ରଖିଦେଲା, କହିଲା ଦେଖିବା ବାଜିବ କୋଉଠି। ବୋଉକୁ ଦିଥର ଫୋନ କରିସାରିଲାଣି, ଆଉ ମମି ଗାଡ଼ି ଭିତରେ ପୁରେଇବୁ।
ଯା ସେଠିକି ଯା, ଦେଖିଦେ କେତେ।
କଣ ମାନିବାକୁ ପଡ଼ିବ। ଦୋକାନ ଫୋକାନ। ଆଉ ଏଇଟା ହେଉଛି ଯୋଉଠିକି ସାରା ପାଣି ଫାଣି ନେଇପାରିବ ଭଡ଼ାରେ, ଆଉ ଡିସ୍ ଫିସ୍ ନେଇପାରିବ, କମ୍ ରେଟ୍ରେ ମିଳିଯିବ, 40-50 ଟଙ୍କା ରେଟ୍ରେ ମିଳିଯିବ। କରୁଛି ବା।
ସବୁ କୁହ ଭାଇ, କୁହ।
ମ୍ୟାନେଜମେଣ୍ଟ କରୁଛନ୍ତି ଭାଇ ଆମର ଟୋଟାଲି ହେଲା। ଯାହାର କଣ୍ଟାକ୍ଟ ନମ୍ବର ତଳେ ଦେଇଦେବୁ। କଣ୍ଟାକ୍ଟ କରିବେ ଭାଇଙ୍କୁ।
ଠିକ ଅଛି।
ମସ୍ତ ଜାଗା, ଆସନ୍ତୁ, ଭୋଜି ଫୋଜି କରନ୍ତୁ।
ନୂଆ ଖୋଲିଛି।
ବାଏ।
ମହାବିନାୟକ ସାଇଡରେ।
ଯେତେବେଳେ ଯାହା ଦରକାର କିଛି ଜିନିଷ ବି, ସବୁ ଜିନିଷ ଆଭେଲେବୁଲ୍। ଅବକାରୀ ପଦାର୍ଥ ଆଲାଉ ନାହିଁ, କିନ୍ତୁ ବାକି ଦେଖନ୍ତୁ, ଡିସ୍ ଫିସ୍ ଆପଣଙ୍କୁ ପୁରା ସୁଲଭ ମୂଲ୍ୟରେ ଆରାମସେ ମିଳିଯିବ, କିଛି ଅସୁବିଧା ନାହିଁ। ପାଣି ଫାଣି ସେୟା ପାଣି ଫାଣି ସବୁ ସୁବିଧା ଅଛି ଏଠି। ଚେୟାର ଫେୟାର ଦରକାର ହେବ, ଆରାମସେ ନେଇଯିବ। ବାକି ତ ଲୋକେସନ୍ ମସ୍ତ। ଆଉ ଫିସ୍ ତ ପ୍ରିପାରେସନ୍ ପୁରା ଖତରନାକ ଭାବରେ ହେଉଛି। ଆଉ ସବୁ ସାଙ୍ଗ ଫାଙ୍ଗ ଆସିବେ ସବୁ, ଲେଟ୍ରେ ଟିକେ ଆସୁଛନ୍ତି, ତ କାଟାକାଟି କରିଦେଉଛି। ଆଉ ମୁଁ ଏବେ ଯାଉଛି ଆଉ ଗୋଟେ ସାଙ୍ଗଟା ଆଣିବାକୁ, ଚାଲନ୍ତୁ। ବହୁତ ଦିନ ପରେ ମୋ ଭାଇ ଆସି ଦେଖିପାରୁଥିବେ, କୋରାପୁଟ ଯାଇଥିଲା ବୁଲି ବୁଲିକି। ମା ଏକୁଟିଆ ବୁଲି ବାଲି ପଳେଇଛି। ବ୍ୟାଗ୍ ଫ୍ୟାଗ୍ କ'ଣ ଆଣିଛି ଖାଇବାକୁ ନା କ'ଣ?
ହଁ, ନିଅ।
ଏ ମା, କଢ଼େଇ କଢ଼େଇ ଇଏ ନେଇକି ଆଇଛି।
କୋଉ ଯିବା କହ।
ତ ଗାଇସ୍, ଦେଖିପାରୁଥିବେ, ପାର୍ଟି ଷ୍ଟାର୍ଟ। ଭାଇ, ଚଗୁଲ ବହୁତ ମିସ୍ ହଉଥିଲା, କାହିଁକିନା କାଟିଆ ବାଲା କେହି ନଥିଲେ ନା, ସେଥିଲାଗି ଯାଇକି ବୁଲି ଯାଇଛି ଦେଓମାଳି ହେରିକା ଏକୁଟିଆ ଏକୁଟିଆ। ଏ ଶଳା। ତ guys, ଦେଖିପାରୁଥିବେ,
ପନିର କରିବା।
ପିଆଜ ଫିଆଜ ପଡ଼ି ପୁରା ଖତରନାକ ଭାବରେ ହେଇଯାଇଛି ଭାଇର। ଦେଖିପାରୁଥିବେ, ବିଚରା କେତେ ଦିନ ପରେ କଷ୍ଟ କରୁଛି, ଚିକେନ ଆମର ରାନ୍ଧୁଛି, ନିଜେ ଖାଇବନି କିନ୍ତୁ ବହୁତ କଷ୍ଟ କରି ରାନ୍ଧୁଛି ଚିକେନ। ଭେଜିଟେରିଆନ ସେ।
କହିଲା ମୁଁ ଚିକେନ ଲେଗ ପିସ୍, ଇଏ ଖାଉଛି, ମଟନ ଖାଉଛି।
ମଟନ ଖାଉଛୁ?
କଣ ଖାଉଛୁ?
କରୁ କରୁ, ନାଚନ୍ତୁ।
ଯାଅ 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 ଯାଅ।
Welcome, welcome ଭାଉଡ଼ା ଭାଇ, welcome. Welcome, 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 welcome. Guys, ଆଉ କିଛି ଉତ୍ପାଦ ପଳେଇ ଦେଖିପାରୁଥିବେ।
ଦେଖୁଥିବେ ଗାଇସ୍, ମୁଁ ଆଜି ପହଞ୍ଚି ଯାଇଛି। ଗାଇସ୍, ମୁଁ ଏବେ ରୋଷେଇଆ।
ଆରେ ବଏଲର ନା ଦେଶୀ? ଦେଶୀ ଚିକେନ ପଡ଼ିଯାଇଛି ଭାଇ। ଗରମ ହେଇଯାଇଛି, କାହିଁକିନା ରୁନା କେକ୍ ଖାଇବା ଷ୍ଟାର୍ଟ କରିଦେଇଛି, ଦେଖିପାରୁଥିବେ।
ରାଜା।
ତୁ ତାଙ୍କର କାମ କରୁନୁ, ତାଙ୍କର କାଖେଇକି ଟେକି ଦେ।
ନା, ମୁଁ କହୁଛି କୈବଲ୍ୟକୁ 99 ରାଣୀଙ୍କ ରାଜା।
ଆଜି ତୁ ଢାନୁନା ରାଜା କହିବୁ।
ହିପ୍ ହିପ୍ ହୁର୍ରେ! ବ୍ରାହ୍ମଣର ଭିଡ଼ିଓ।
ପ୍ଲିଜ କହ, ମତେ ବଳିବେନି, ମୁଁ କ୍ଲିନିକ ଯିବି। ନା କେହି।
ହଁ, ରିକ୍ୱେଷ୍ଟ କରିକେ ଏମିତି ହାତ ଯୋଡ଼ିକି, ହାତ ଯୋଡ଼ିକି request, please, please, please.
ବାଲି ମେକଅପ୍ ଖାଲି ଛୁଇଁ ଦେଲେ ଯାଉଛି ପିଗିଲି।
ବାଗେଇକି।
ସେମିତି ନୁହଁ, ଏମିତି।
ସୋନି କିଛି କହ, ସୋନି କହ, ତୁ ବି କହ ପ୍ଲିଜ, ମୋ ଦେହରେ ମାରିବ।
କି ହସ ଦେଖିଲୁ?
ତ ଗାଇଜ, ଏଇଠି ଆମର ଦେଖିପାରୁଥିବେ, ଆକୁ ଭାଇକୁ କେବେ ଦେଖିନଥିଲ, ଭାଇ କଣ୍ଡିସନ ଆଇଛି କବ ଗାଣ୍ଡୁ हो सारी जंगली। हाँ भाई, Happy birthday to you. ଆରାମ ସେ ମୁହଁରେ ଟିକେ ଟିକେ ଲଗେଇ। ଚଷମା।
ସୋନି ନା ରହ, ତାର ଅଳ୍ପ ଟିକେ।
ମୁହଁରେ ମୁହଁରେ ରହିଯା। ଏ ଏମିତି କରନା କେକ୍ଟା। ତ ଗ୍ଲାସଟା ମୋ ଅଛି, ଧରତା ଧରତା। କେକ୍ଟା ମୋର। ଓ ଭାଇ, ଓ ଭାଇ, ମତେ ଖୁଆଇ ମା। ମା ଚୁଟରେ ମା ନା ମଲୁ। ଆମେ ମେକଓଭର ହଉଛି।
मेरे तो एल लग गए, मेरे तो एल लग गए, हाँ, मेरे तो।
ତୋର କଞ୍ଚା ହଳଦୀ ଦେହଟା କରିଲୋ କଞ୍ଚା ହଳଦୀ।
ଧୋକେବାଜକୁ ଦେଖ, ଧୋକେବାଜ। ହଁ, ଯିବୁ କେମିତି? ତୋର ବୁଝତେ କଥା ତମ ବୁଝ ବୁଝ ତମାନେ କଣ ତୁ ଭାଇ ବୁକ୍ ବାକ୍ କର ଭାଇ। ସାର୍ତିନା ପୁରା ଆମେ ବାହାରିବୁନି। ଆଜ୍ଞା, ଝାନ୍ସୀ ବନିଛି, ଝାନ୍ସୀ ବଢିଆ ହେଇଛି। ଫାଷ୍ଟ ଦେଖେ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ନିଜେ ତ କେବେ କରିବାର ନାହିଁ।
ଖାଲି ଖାଇବାର ଅଛି। ତୁ ମା ଆଡୁ କାଇଁ ଖାଉ? ସିଏ ତ ଦି ପିସ୍ ଖାଇବ।
ମୁଁ ତାଠୁ ଖାଇବି, ମୋ ଭାଗ।
ଆପଣ ଏଇଟା କଣ କରୁଛନ୍ତି?
କହିବି ନା ପାଟି ଅଛଡୁଆ।
Zero oil.
Zero oil କାହିଁକି? ତେଲ ପଡିଛି।
କେତେ କିଏ ବା ତୁ?
ତୁ ପନିରଟା ଆଣିଲୁ ଆୟୁଷ, ସେଠି ସେଠି କରିକି ଆଣେ। ତୁ ଆଉ କୁଚା ନା ତାକୁ।
ଗୋଟାଏ ପନିର ପକେଇ ଦଉନ, ତାକୁ କାଟିକି ଖାଇଦବ।
ଦେ ମୁଁ ତାକୁ।
ବର୍ଫେ ସିଷ୍ଟମ ହଉଛି, ଦେଖିପାରୁଥିବେ।
ବଫେ।
ବଫେ ବଫେ।
ବୁଫେ।
ଇଏ ବୁଫେ କହିଲାଣି। ବଫେ ନା ବୁଫେ ଜାଣିଛି, ସେଇଟା ଆମେ ଖାଇବୁ, ଭଲ ହିଁ କରିବୁ। ସେ ଖାଇଦଉଛୁ, ଦେଖିପାରୁଥିବେ।
ମୁଁ ଭଲ ଦେଖିବାକୁ ନୁହଁ।
ମିଛରେ କହିଲି।
ଇରେ ଶଳା, ସବୁ ବସେଇଛନ୍ତି।
ସନି, ତୁ ଖା। ସନି ମାମଲି କନା ଖା।
ରୁନା କହୁଛି। ଆଉ ବଣ୍ଟି ତାର କଣ ଭାବିଛି ଏକୁଟିଆ ଖାଇବ ବୋଲି ଅଲଗା।
କୁକୁର ଖାଇବ ନା କଣ? ଇଆଡକୁ ମୁହଁ କରିକି। ଏ ପୁଅ।
ନା, ସେ ଆଇଁଷ ହବା ମୁଁ ଏଇପଟେ ଖାଉଛି।
ମାଇଲା ମତେ ମାଇଲା ମତେ।
ଖାଇଲା ବେଳେ ବ୍ଲଗ ନାହିଁ, କୋଉଥିରେ ବ୍ଲଗ ନାହିଁ କହିଲେ ନା, ମୁଁ କିଛି କହିବାକୁ ଚାହୁଁନି, କାହିଁକିନା କହିବି ମାନେ ଏଇଟା ବହୁତ କଥା।
ଏଇ ଯୋଉ କୁକୁର ଖାଇଲା।
ଆଣିକି ଦବ ନା ମୋ ପାଟି।
ଏଟା ଦେ, ଆଣିକି ଦେ, ସେ ମାଜିବନି ତମେ ମରିବ। ହଁ, ଏ ଭଲ ଜନ୍ମଦିନ ତୋର, ମାଟି ଦେ ଆଣିକି। ହ୍ୟାଲୋ ଗାଇସ୍, ଏଠି ଆମେ ଦିଟା ବାସନ ମଜା ଆଣିକି ରଖିଛୁ। ଏଇ କାମ ଗଲେ କରିବୁ। ରୋଷେଇଆ ସହ ବାସନ ମଜା। ହଁ।
ଭୋଜି କରିବାକୁ ଏଇଟା ମୋର ଲାଷ୍ଟ, ଆଙ୍କ ସାଙ୍ଗରେ ମୋର ଭୋଜି କରିବାକୁ ନାହିଁ ମୋ ଜୀବନ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ଏଡ଼େ ଏଡ଼େ ହଣ୍ଡା ହାଣ୍ଡି ମାଜିନି।
ହାଉଳି ଖାଉଛୁ।
ଦେଖିପାରୁଥିବେ ବାସନ ମଜା ଲାଷ୍ଟକୁ।
ଆଣିକି ଦବ ନା ମତେ ମାଟି।
ବୁଲୁର ମୋବାଇଲ କଣ ପାଇଁ ହଜିଲା ଜାଣିଛ? ସତ, ଆଉ କେହି ନ ଜାଣିବ।
ଫିଲିଂ ଆଉ ଯଦି ଭୁଲରେ ବି ଡାକିଥିବୁ ଆଇଥିବି, ତାପରେ ତୋର ମୋର କଥା।
ମୁଁ କ'ଣ କଲି? ଫାଉଡ଼ା ତ ବୋଳିଲା, ମୁଁ ତ ବୋଳିଥିଲି। ପୁରା ମୁଁ ଧୋକା ଦେଇଦେଇଛି, ବକ୍ସ ଫକ୍ସ ନେଇକି ସବୁ ପଳେଇଛି, ଜିନିଷପତ୍ର ଧରିକି ତା ଗାଡ଼ିରେ। କଥା ନାହିଁ କାହିଁକି ମୁଁ ଯାଇଥିଲି ଏବେ ରୁଣାକୁ ଛାଡ଼ିବାକୁ, ତ ସେଠି ଆସିବା ଭିତରେ ସେ ଗାୟବ ହେଇଯାଇଛି। ତ ନାଚ ଫାଚ ତ ଏଥରକ ହେଇପାରୁନି, କ'ଣ ପାଇଁ କିଏ ଜାଣେ, କ'ଣ କରିବା ଏବେ ଆଉ ଟେନସନ୍ ପୁରା ଅଲଗା ପ୍ରକାର ହେଇଗଲା। କବିଲ ବାର୍ଥଡେ ଟିକେ ବୋରିଂ ହେଇଗଲା, କିନ୍ତୁ ଭଲରେ କଲୁ, କିଛି ଅସୁବିଧା ହେଲାନି, ଟିକେ ଅସୁବିଧା ହେଲା। କିନ୍ତୁ ଦେଖାଯାଉ କ'ଣ ହଉଛି। ଝାନ୍ସୀକୁ ଆମେ କୋଉଠି ବସେଇଛୁ, ଠେଲେଇ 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 କୋଉଠି ଧରି। ଝାନ୍ସୀ, ତୁ ମଲୁ ଆଜି। ଇଦି ଛାଡ଼ିଦେ, ବାଜିବ ବାଜିବ। ଆକୁ ଷ୍ଟପ୍ କେମିତି କରିବା? ଆମେ ସେ ଚାଲିଛି ଆପେ ଏବେ। ଝାନ୍ସୀ ହବ, ଏଇଟା ଛୋଟଟା। ଜାଣିଛ, ଛୋଟ। ଏବେ ତ ଆମେ ବାହାରିଲୁ ବୁଲାବୁଲି କରି, ବୋଟିଂ କରିବା ପ୍ଲାନ୍ ଥିଲା, ହେଇପାରିଲାନି। ଟିକେ ଝୁକା
ଥାପଡ଼ ମାରୁଙ୍ଗି ସାଲା, ଥାପଡ଼ ମାରୁଙ୍ଗି।
थप्पड़ मारूंगी साला, थप्पड़ मारूंगी, थप थप थप्पड़ मारूंगी।
ତ ଏବେ ଆରାମସେ ବାହାରିବୁ, ସୋନିକୁ ବି ଟିକେ ତାଙ୍କ ଘରେ ଛାଡ଼ିଦେବା। ଆଉ କ'ଣ ଖବର କହ? ତ ଏଇଆ ହେଉଛି ପ୍ରୋଗ୍ରାମ। ଏବେ ତ ବାହାରିଛୁ, ଆଜି ଅଧିକ କିଛି ପ୍ଲାନ୍ କରି ହେଇପାରିଲାନି, ଜଣା ନାହିଁ କ'ଣ ପାଇଁ ହେଇପାରିଲାନି। ଟାଇମ୍ ସମସ୍ତଙ୍କର ଟିକେ ଅବାଗିଆ ହେଇଯାଉଛି, ତ ସେଥିପାଇଁ ହେଇପାରିଲାନି। କିନ୍ତୁ
ଗାଡ଼ି ପାଖରେ ପହଞ୍ଚିଲେ।
ଆମେ ଯାଉଛୁ, ଦେଖାଯାଉ।
जिद्दी है हम नहीं मानेंगे, करते ही जाएंगे बदमाशियाँ। कह दो ये जमाने वालों से, न ये छीने हमसे आजादियाँ। है दिल में जो कहना है, है जैसे तैसे ही रहना है। ओ एक जिंदगी है, ज्यादा नहीं पर थोड़ा तो बिगड़ेंगे। हम नहीं सुधरेंगे, हम नहीं सुधरेंगे, थोड़ा और बिगड़ेंगे।